ବର୍ଗ କେହି ଯଦି ଆପଣଙ୍କର ଆତ୍ମୀୟ ସ୍ୱଜନ ବା ପୂଜ୍ୟ କେହି ଆସୁଛନ୍ତି ତ ସେମାନେ କୁଶଳ ପ୍ରଶ୍ନ, କୁଶଳରେ ଆସିଛନ୍ତି ତ, ରାସ୍ତାରେ କିଛି ଅସୁବିଧା ହେଇନାହିଁ ତ, ଏଇ ପ୍ରଶ୍ନକୁ କହନ୍ତି। ଏଇ ପ୍ରଶ୍ନ ହଉଛି।
Tienilo puntato così e basta, non fare altro che tenerlo puntato nel dito dove vado a prendere il cavalletto, lo vedi? Tieni sempre puntato così.
ଯେ ଆମେ ପୃଚ୍ଛାମି ତେ ଅନଘା, ଏ କହୁଛନ୍ତି ଯେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ, କିନ୍ତୁ ସଙ୍ଗେ ସଙ୍ଗେ ଆମେ ଆପଣମାନଙ୍କୁ ଅତ ସେବତୀ ଋଣ କହୁଛନ୍ତି ଠାରୁ ବଳି ଆଉ ଶ୍ରେୟ ନାହିଁ। ଭଗବତ ଗୀତାରେ ଅଛି, ଜନ୍ମଲବ୍ଧାର୍ଥା ପରମ ଲାଭ ମନ୍ୟତେ ନାଧିକಂ ତତଃ। ଯାହା ପାଇଲେ ତଦପେକ୍ଷା ଆହୁରି କିଛି ପାଇବାର ଅଛି ଏ ମନେ ହେବ ନା। ଶ୍ରେୟ ମାନେ ସର୍ବାପେକ୍ଷା ସୁପ୍ରିମ, ହଁ, ସୁପ୍ରିମ ଅବସ୍ଥା ଲାଭ କରିବାଟା ହଉଛି ଶ୍ରେୟ। ଦଶ ଆତ୍ୟନ୍ତିକ ଶ୍ରେୟ, ଅତ୍ୟନ୍ତ ଆତ୍ୟନ୍ତିକ ଶ୍ରେୟ ବିଷୟରେ ଆମେ କଥା। ସେମାନେ ଆଉ ଅନ୍ୟ କିଛି ପ୍ରଶ୍ନ କରୁନାହାନ୍ତି, କାହିଁକି ନା ଯେ ପ୍ରଶ୍ନ ଆମେ ଆତ୍ୟନ୍ତିକ ଯାହାଠାରୁ ଆଉ କିଛି ଶ୍ରେୟ ନାହିଁ, ସେଇ ଶ୍ରେୟ ସମ୍ବନ୍ଧରେ ଏଇଟା ହେଲା ତାଙ୍କର ପ୍ରଶ୍ନ। ଏବେ ସାଧାରଣତଃ ମନୁଷ୍ୟ ବହୁ ପ୍ରକାର ଅଛନ୍ତି, ସେମାନଙ୍କ ଭିତରେ କିଏ କର୍ମର ପିପାସୁ, କିଏ ଜ୍ଞାନ ପିପାସୁ, କିଏ ଯୋଗ ପିପାସୁ। ଯେ କର୍ମର କଥା କିଏ ଶୁଣିବାକୁ ଚାହୁଁଛି, କିନ୍ତୁ କର୍ମ ମାନେ ଯାହା କର୍ତ୍ତୃତ୍ୱାଭିମାନରେ କରାଯାଏ ତାକୁ କର୍ମ କୁହାଯାଏ। କର୍ତ୍ତୃତ୍ୱ ମାନେ ମୁଁ କର୍ତ୍ତା, କର୍ତ୍ତାର କର୍ମ, କର୍ତ୍ତା ଯାହା କରେ ତାକୁ କର୍ମ କୁହାଯାଏ। ତେବେ ଜ୍ଞାନରେ କର୍ତ୍ତୃତ୍ୱ ନ କର୍ମାଣି ଆଉ ଅକର୍ମ କର୍ମଣି ପଶ୍ୟ ଅକର୍ମଣି ଚ କର୍ମ ସ ବୁଦ୍ଧିମାନ ମନୁଷ୍ୟେଷୁ ସଯୁକ୍ତ କୃଷ୍ଣ କର୍ମ। ତ ଏଇ ପ୍ରକାର ସେ କର୍ମ କରିବ। କର୍ମ ତିନି ପ୍ରକାର, ଏକ ହେଉଛି ସତ୍କର୍ମ, ବୈଦିକ କର୍ମ ଏବଂ ବର୍ଣ୍ଣାଶ୍ରମ ଧର୍ମ, ଏବଂ ଦ୍ୱିତୀୟଟି ହେଉଛି ଯେ ଅକର୍ମ। ଅକର୍ମ ମାନେ ସତ୍କର୍ମ ନ କରି ରହିବାଟା ଅକର୍ମ, ଏବଂ ବିକର୍ମ ସତ୍କର୍ମ ବିରୁଦ୍ଧ କର୍ମ କରିବା ବିକର୍ମ। ଦାନ କରିବା ସତ୍କର୍ମ, ପରର ଦ୍ରବ୍ୟ ଚୋରି କରିବା ବିକର୍ମ। କର୍ମ କରିବା, କର୍ମ ଗୋଟିଏ ହାତ ଦ୍ୱାରା ଆଣୁଛି, ସେ ହାତ ଦ୍ୱାରା ଦଉଛି, ଦେବାଟା ହଉଛି ଦେବାଟା ହଉଛି କର୍ମ। ଆଉ ଯଦି ସେ ଅପର ଦ୍ରବ୍ୟ ଅପହରଣ କରୁଛି ତାହେଲେ ହେଲା ସେଟା ବିକର୍ମ। ଏଇ ବିକର୍ମକୁ ଛାଡ଼ିଦେଇ, ଅକର୍ମକୁ ଛାଡ଼ିଦେଇ କର୍ମ କର। ତେବେ କର୍ମଣା କର୍ମ ନିର୍ହାରୋ ନହି ଆତ୍ୟନ୍ତିକ ବିଦ୍ୟତେ। କର୍ମ ଦ୍ୱାରା କର୍ମ କ୍ଷୟ ବା କର୍ମବନ୍ଧ ବିମୁକ୍ତି ହେବା ସମ୍ଭବ ନାହିଁ। ଗୋଟିଏ କର୍ମ କରି ସେ ବନ୍ଧନ ହେଇଛି, ଆଉ ସେଇ କର୍ମ କରି ସେଇ ବନ୍ଧନରୁ ସେ ମୁକ୍ତ ହେଇପାରିବ ନା। ଯିଏ ଚୋରି କରି ବଦ୍ଧ ହେଇଛି, ଫେର ସେ ଚୋରି କଲେ କଣ ଆଉ ତାକୁ ସେଇ ବନ୍ଧ ବିମୁକ୍ତି ହେବ କି? ହେବ ନାହିଁ। ଏଇ ପ୍ରକାର କର୍ମଣୈବ ସଂସିଦ୍ଧି ମାଶ୍ରିତ ଜନକାଦୟ। କର୍ମ ହେଲା କେବଳ ଗୁଣମୟ ସଂସାରର ଗୁଣମୟ ଜୀବମାନଙ୍କ ଲାଗି ଜ୍ଞାନ ଯୁକ୍ତ। ରାଜସିକ କର୍ମ ହେଉଛି କେବଳ ଲୋଭ ପ୍ରେରଣା ଏବଂ ତାମସିକ କର୍ମ ହେଉଛି ମୋହଯୁକ୍ତ। ସୁତରାଂ ମନୁଷ୍ୟ ତମ ଗୁଣକୁ ବୃଦ୍ଧି ନ କରି ତମ ଗୁଣକୁ ଉପଶମ କରିବା ଲାଗି ରଜ ଗୁଣକୁ ଆଶ୍ରୟ କରିବ ଏବଂ ରଜ ଗୁଣକୁ ଉପଶମ କରିବା ଲାଗି ସତ୍ୱ ଗୁଣ ଆଶ୍ରୟ କରିବ। ଏ ସତ୍ୱ ସଞ୍ଜାୟତେ ଜ୍ଞାନ, ଏଇ ସତ୍ୱ ଦ୍ୱାରା ତାର ଜ୍ଞାନ ଉଦୟ ହେବ। ତାହେଲେ ଜ୍ଞାନ ଏ ଗୁଣମୟ ଜ୍ଞାନ ହେଲା, କିନ୍ତୁ ସତ୍ୱ ଗୁଣ ହେଲା ସତ୍ୱଟା ଗୁଣ, ଏ ଗୁଣମୟ ସାତ୍ವಿକ, ଗୁଣମୟ ରାଜସିକ, ଗୁଣମୟ ତାମସିକ। ସତ୍ତ୍ୱାତ୍ ସଞ୍ଜାୟତେ ଜ୍ଞାନ ରଜସୋ ଲୋଭ ଏବ ତମସୋ।
ସୁତରାଂ ଏ ତିନିଟି ଯାକ କେବଳ ଏ ଚତୁର୍ଦଶ ଭୁବନ ଭିତରେ ବା 14 7ଟା ଭୁବନ ଭିତରେ ଏ ଜୀବମାନଙ୍କୁ, ପ୍ରାଣୀମାନଙ୍କୁ ରକ୍ଷା କରିବ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯୋଉଠି ଗଲେ ଫେରି ଆସିବନି, ସେ ଭୂମିକାକୁ ଏଇ କର୍ମ ଦେଇପାରିବନି। କର୍ମ କେବଳ ଏ ଭୂଲୋକ, ଭୁବଲୋକ, ସ୍ୱରଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକରେ ପହଞ୍ଚେଇ ଦେବ, ବ୍ରହ୍ମାଙ୍କ ସ୍ଥାନରେ ପହଞ୍ଚେ। କିନ୍ତୁ କର୍ମଣା ଯେ ଆ ବ୍ରହ୍ମ ଭୁବନା ଲୋକ ପୁନରାବର୍ତ୍ତିନ ଅର୍ଜୁନ, ଯେ ବ୍ରହ୍ମଲୋକ ଗଲେ ସତ୍ୟ ଲୋକରେ ମଧ୍ୟ ଫେରି ଆସେ। କର୍ମଣା କର୍ମ ନିହାର ନାହିଁ ଆତ୍ୟନ୍ତିକ ମିଥ୍ୟତେ। ଏବଂ କର୍ମ ଏଇଟା କି ଜାତୀୟ କର୍ମ ନା, କର୍ମ ହେଉଛି କେବଳ ଏ ଗୁଣଜାତ। ସୁତରାଂ ଏଇ କର୍ମ ଦ୍ୱାରା ବୈକୁଣ୍ଠ ପ୍ରାପ୍ତି ସମ୍ଭବ ନାହିଁ। ହବ କେତେବେଳେ ନା ଯତ୍ କରୋସି ଯଦଶ୍ନାସି ଯଦ୍ଜୁହୋସି ଦଦାସି ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣ। ଯେତେବେଳେ କର୍ମ ସତ୍କର୍ମ କରି ତାକୁ କୃଷ୍ଣାର୍ପଣ ମସ୍ତୁ କରି କୃଷ୍ଣଙ୍କୁ ଅର୍ପଣ କରିବ, ତାହେଲେ ସେ କର୍ମଫଳର ଭାଗୀ ହେବ ନାହିଁ। ନହେଲେ କର୍ମଫଳର ଭାଗୀ ହେବ। ଭଗବାନଙ୍କ ସମ୍ବନ୍ଧ ଯଦି ରଖିବ, ଯେମିତି କୁହାଯାଉଛି ଯେ ଧର୍ମ ସ୍ୱନୁଷ୍ଠିତ ପୁଂସାಂ ବିଶ୍ୱକ୍ସେନ କଥା ସୂର୍ଯ୍ୟ ନୋତ୍ପାଦୟେତ୍ ଯତିରତି ଶ୍ରମୟ ହି କେବଳ। ଯଦି ଧର୍ମ କର୍ମ ଅନୁଷ୍ଠାନ କରୁଛି କିନ୍ତୁ ବିଶ୍ୱ ଭଗବାନଙ୍କ ସହିତ ସମ୍ବନ୍ଧଯୁକ୍ତ ନୁହେଁ, ସେଇ ଚେଷ୍ଟାର ଯେ ପ୍ରାପ୍ତିଟା କେବଳ ପୁନରାବୃତ୍ତି ପ୍ରାପ୍ତି ହିଁ ହେବ। ସୁତରାଂ ଏଇ ଯେ ଧର୍ମ କର୍ମ ଯାହା କିଛି ଆମେ କରୁ, ସବୁ ଆମେ କୃଷ୍ଣାର୍ପିତ, କୃଷ୍ଣକୁ ଅର୍ପଣ କରିବାକୁ ହେବ। ତ ଏଇ ହେଲା କର୍ମାର୍ପଣ, ଏବଂ କର୍ମାର୍ପଣ ଦ୍ୱାରା ତାର ଜ୍ଞାନ ପ୍ରାପ୍ତି ହେବ। ଏବଂ ଜ୍ଞାନେ ଯଦି ସେଇଠିକି ନ ହୁଏ, ସେଇ ପଦ୍ଧତିରେ ନଯାଏ, ଜ୍ଞାନେ ପ୍ରୟାସಂ ଉଦପାସ୍ୟ ନମନ୍ତେ ଜୀବନ୍ତି ସନ୍ମୁଖରିତାಂ ଭବଦୀୟ ତାନି ଚେତା ସତ୍ୟଗତାಂ ତନୁବାନ ମନୋଭି ଯେ ପ୍ରାୟସୋ ଅଜିତ ଜିତୋପି ଅତି ଦୈତ୍ୟଲୋକ। ଜ୍ଞାନେ ପ୍ରୟାସ, ଏଇ ଯେ କେବଳ ଶୁଷ୍କ ଜ୍ଞାନ, ସେଇ ଜ୍ଞାନ ଲାଗି ପ୍ରୟାସ ପ୍ରୟତ୍ନ ନ କରି ଯେ ସମ୍ମୁଖରିତାಂ ଭବଦୀୟ ବାର୍ତ୍ତାಂ, ସାଧୁମାନେ ଯେ ତୁମର କଥା କୀର୍ତ୍ତନ କରନ୍ତି, ସେଇ କଥା ଶ୍ରବଣ କରି ଏବଂ ଶରୀର, ମନ ଓ ବାକ୍ୟ ଦ୍ୱାରା ସେଇ କଥା ଚରଣରେ, ଭଗବାନଙ୍କର ଚରଣରେ ବା ମହାତ୍ମାଙ୍କ ଚରଣରେ ଆତ୍ମସମର୍ପଣ କରିବ, ତାହେଲେ ତାର କିଛି ଲାଭ ହେବ, ନହେଲେ ଲାଭ ହେବ ନାହିଁ କିଛି। ସୁତରାଂ କେବଳ କର୍ମ ଦ୍ୱାରା, କେବଳ ଜ୍ଞାନ ଦ୍ୱାରା ତାର ଆତ୍ୟନ୍ତିକ ଶ୍ରେୟ ଲାଭ ହେବ। ଏ ଆତ୍ୟନ୍ତିକ ଶ୍ରେୟ ଲାଭ କରିବାକୁ ହେଲେ କେବଳ ଭଗବାନଙ୍କର ପ୍ରିୟ ଭକ୍ତ ଯେଉଁମାନେ ଅଛନ୍ତି, ସେଇମାନଙ୍କର ଚରଣ ଆଶ୍ରୟ କରିବାକୁ ହେବ। ଏବଂ ତାର ଯେ ପରିସ୍ଥିତି, ସେ ଯୋଉ ପରିସ୍ଥିତିରେ ଅଛି, ଯୋଉ କ୍ଲାସର ଷ୍ଟୁଡେଣ୍ଟ ସେ, ସେଇଠି ସେ ଦେଖି ତାକୁ ସେଇଭାବେ ସେଇ କ୍ଲାସରୁ ଅନ୍ୟ କ୍ଲାସକୁ ଉତ୍ତୀର୍ଣ୍ଣ ହେବା ଲାଗି ଅବକାଶ ଦେବେ। ଏଥିଲାଗି ଯେ ଗୁରୁ ପାଦ ପଦ୍ମ ଆଶ୍ରୟଟା ଦରକାର। ତସ୍ମାତ୍ ଗୁରୁ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମ, ଉତ୍ତମ ଶ୍ରେୟ ଜିଜ୍ଞାସୁ ଯିଏ ହେବ, ସେ ଗୁରୁଙ୍କ ପାଦ ପଦ୍ମ ଆଶ୍ରୟ କରିବ। ଶାବ୍ଦେ ପରେତ ନିଷ୍ଣାତମ, କୀର୍ତ୍ତି ସେ ଗୁରୁ, କିଏ ସେ ଗୁରୁ ନା।